ଚର୍ଚ୍ଚାରେ ଇମ୍ରାନ ଖାନ। ପାକିସ୍ତାନରେ ଅବସ୍ଥା ସାଂଘାତିକ ହେବା ପରେ ଏଭଳି କଥା ଶୁଣିବାକୁ ମିଳୁଛି। ନିକଟରେ ଇମ୍ରାନ ଖାନଙ୍କୁ ଗିରଫ କରାଯାଇଥିଲା। ଆଉ ସେ ଗିରଫ ହେବା ପରେ ପାକିସ୍ତାନରେ ପୋଡ଼ାଜଳା ଆରମ୍ଭ ହୋଇଥିଲା। ଗତକାଲି ସୁପ୍ରିମକୋର୍ଟ ଇମ୍ରାନଙ୍କ ଗିରଫକୁ ନାପସନ୍ଦ କରିଥିଲେ ଆଉ ତୁରନ୍ତ ହାଜର ହେବା ପାଇଁ କହିଥିଲେ। ତେବେ ସବୁ ପରେ ଇମ୍ରାନଙ୍କ ଉପରେ ଆକ୍ରମଣ ହୋଇପାରେ ବୋଲି ଅନୁଭବ କରୁଛନ୍ତି। ତେଣୁ ପଡ଼ୋଶୀ ଭାରତ ଦେଶ ସବୁଠାରୁ ଭଲ, ସେଠାରେ ରହିଲେ ତାଙ୍କର କିଛି ଅସୁବିଧା ହେବ ନାହିଁ ବୋଲି ସେ ଜାଣିଛନ୍ତି। ନିକଟରେ ଇମ୍ରାନ ଭାରତରେ ରହିବାକୁ ଇଚ୍ଛୁକ ଥିବା ପ୍ରକାଶ କରିଛନ୍ତି। ତେବେ ଇମ୍ରାନଙ୍କ ଏଭଳି କଥାରେ କେତେ ଦୂର ସତ ଅଛି ତାହା ଜଣାପଡ଼ିନି। ଇମ୍ରାନଙ୍କ ଏହିଭଳି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ପ୍ରକୃତରେ ଇମ୍ରାନଙ୍କୁ କ'ଣ ଭାରତରେ ରଖାଯିବା ଦରକାର? ଆପଣ ଆପଣଙ୍କ ବହୁମୂଲ୍ୟ ମନ୍ତବ୍ୟ ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।